ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତିର ଆକଳନ ପାଇଁ ଉପକୂଳ ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସମେତ ଅନ୍ୟ 3 ଜଣ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲା ଗସ୍ତରେ ଯିବେ। କାର୍ଯ୍ୟକ୍ରମ ରହୁଛି ନୟାଗଡ଼ ଜିଲ୍ଲାର ରଣପୁର, ଗଜପତିର ଗୋସାଣୀ ଏବଂ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ଛତ୍ରପୁର ବ୍ଲକ ଯାଇ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହିତ ଚାଷୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ସେପରି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ କଟକ, ଜଗତସିଂହପୁର, ପ୍ରଭାତୀ ପରିଡ଼ା ଭଦ୍ରକ, ବାଲେଶ୍ୱର, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଓ ଯାଜପୁର ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଯିବେ। ଅନ୍ୟପଟେ ଆସନ୍ତା 30 ତାରିଖ ଦିନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ। ଏ ଗସ୍ତରେ ହିଞ୍ଜିଳି, ଶେରଗଡ଼, କବିସୂର୍ଯ୍ୟନଗର, ଆସିକା, ଖଲିକୋଟ ଆଦି ସ୍ଥାନମାନଙ୍କରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ମଧ୍ୟ ଭେଟିବେ। ତେବେ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଚାଷୀ କୂଳ ତାର ସର୍ବସ୍ୱ ହରାଇ ସାରିଛନ୍ତି, ଅଦିନିଆ ବର୍ଷା ସେମାନଙ୍କର ବର୍ଷକର ପରିଶ୍ରମକୁ ଧୋଇ ଦେଇଛି। ୟାର ଭିତରେ ଅନେକ ସ୍ଥାନରୁ ଚିତ୍ର ଆସୁଛି। ଏ ଖବର ଦେଖି, ଚାଷ ଜମିକୁ ଦେଖି ଚାଷୀ ସହିପାରୁନି, ଟଳି ପଡୁଛି। ୟାର ଭିତରେ କ୍ଷୟକ୍ଷତିର ଆକଳନ କରାଯାଉଛି, କିନ୍ତୁ ଆଜି ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ନୟାଗଡ଼, ଗଞ୍ଜାମ, ଗଜପତି ବୁଲିବେ ମୋହନ ମାଝୀ। କେ.ଭି. ସିଂଦେଓ ଯିବେ କଟକ, ଜଗତସିଂହପୁର। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ, ବାଲେଶ୍ୱର ଗସ୍ତର କାର୍ଯ୍ୟକ୍ରମ ରହୁଛି। ଅନ୍ୟପଟେ ଆସନ୍ତାକାଲି ଗଞ୍ଜାମ ଗସ୍ତରେ ମଧ୍ୟ ଯାଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହାର ଭିତରେ ନଜର ରହୁଛି, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡକୁ ଯିବେ, କ୍ଷୟକ୍ଷତି ଦେଖିବେ, ଚାଷୀଙ୍କ ସହିତ ଆଲୋଚନା କରିବେ, କ'ଣ ପ୍ରକାର କି ପ୍ରକାର ଆଶ୍ୱାସନା ଦେଉଛନ୍ତି ଚାଷୀଙ୍କୁ ତାପରେ ନଜର ରହିବ। ବିଶେଷ ଭାବରେ ଏକ ବଡ଼ ଧରଣର କ୍ଷୟକ୍ଷତି ଘଟିଛି। ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ଉପମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଏଠି ଗୋଟିଏ କଥା କୁହାଯାଇପାରେ, ଚାଷୀ ଯିଏକି ବର୍ଷଯାକ ପରିଶ୍ରମ କରିଥାଏ ଏବଂ ଅନେଇ ବସିଥାଏ ଅମଳ ସମୟକୁ, କିନ୍ତୁ ଅମଳ ସମୟରେ ହିଁ ଅଦିନିଆ ବର୍ଷା ଚାଷୀକୁ ଛାରଖାର କରିଦେଇଛି। ଚାଷୀର ସୁନାର ଫସଲ ମାଟିରେ ଧୋଇ ହୋଇଯାଇଛି, ପାଣିରେ ଧୋଇ ହୋଇଯାଇଛି। ଏସବୁ ଭିତରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, କେମିତି ଧାର କରଜ ସୁଝିବ, କେମିତି ଲୋନ୍ ଟଙ୍କାକୁ ସୁଝିବ। ଏହାର ଭିତରେ କିଛି ପ୍ରତିଶତ ଚାଷୀ ଯେଉଁମାନେ କି ଇନ୍ସୁରାନ୍ସ କରିଛନ୍ତି, କିନ୍ତୁ ଅନେକ ଚାଷୀ ବର୍ତ୍ତମାନ ହତାଶ ହୋଇଯାଇଛନ୍ତି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ରାଜ୍ୟରେ ବର୍ଷା କ୍ଷୟକ୍ଷତି ଘଟିଛି ଏବଂ ଆଜି ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତା ସହିତ ମନ୍ତ୍ରୀ। ତେବେ ବିଶେଷ ଭାବରେ ଗ୍ରାଉଣ୍ଡ ଜିରୋକୁ ଯିବେ, ଚାଷୀଙ୍କ ସହିତ ଆଲୋଚନା କରିବେ, ଏହା ଉପରେ ତ ନଜର ରହିବ। ତେବେ ଚାଷୀଙ୍କୁ ଆଶ୍ୱାସନା କିଛି ମିଳିବ କି ଆଜି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପେ ଗତକାଲି ଲୋକସଭା ଭବନରେ ଏକ ମନ୍ତ୍ରୀସ୍ତରୀୟ ବୈଠକ ରହିଥିଲା ଏବଂ ତାର ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଚାରୋଟି ବିଭାଗ, ଯାହାକି କହିପାରିବା ଆମେ କୃଷି ବିଭାଗ, ସମବାୟ ବିଭାଗ, ଯୋଗାଣ ବିଭାଗ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସଚିବମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଅଦିନିଆ ବର୍ଷା ହୋଇଥିଲା ଏବଂ ଦିନେ ଛାଡି ଦିନେ ଅଦିନିଆ ବର୍ଷା ହୋଇଥିଲା, ଯାହା ଉପକୂଳ ଅଞ୍ଚଳ, ବିଶେଷ କରି ଆମେ କହିପାରିବା ଉତ୍ତର ଓଡିଶା, ଦକ୍ଷିଣ ଓଡିଶା ଏବଂ ଉପକୂଳ ଓଡିଶାର ଯୋଉ ଚାଷୀ କୂଳ ରହିଛନ୍ତି, ସେମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଯୋଉଭଳି ଭାବରେ ବିଲରେ ବର୍ତ୍ତମାନ ଧାନ ପଡି ରହିଛି ଏବଂ ଧାନ ଗଜା ହେବା ଆରମ୍ଭ କଲାଣି, ତେଣୁ ଏହାକୁ ନେଇ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା ଏବଂ ଯୋଉ ଚାଷୀମାନେ ବୀମା କରିଛନ୍ତି ସେମାନଙ୍କୁ କିଭଳି ଭାବେ ବୀମା କ୍ଷତିପୂରଣ ଖୁବ ଶୀଘ୍ର ମିଳିବ ସେ ନେଇ ନିଷ୍ପତ୍ତି ନିଆଯାଇଥିଲା। ନିର୍ଦ୍ଦେଶ ମଧ୍ୟ ବୀମା କମ୍ପାନୀ ମାନଙ୍କୁ ଦିଆଯାଇଥିଲା। ତା ଛଡା ଯେଉଁମାନେ ବୀମା କରିନାହାନ୍ତି, ଯେଉଁ ଚାଷୀମାନେ ବୀମା କରିନାହାନ୍ତି, ସେମାନେ ମଧ୍ୟ କ୍ଷତିପୂରଣ ପାଇବେ ଏବଂ ଯଥାଶୀଘ୍ର କ୍ଷତିପୂରଣ ପାଇବେ ବୋଲି ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଯଦି ଆମେ କହିବା, ଆଜି ସୁଦ୍ଧା ସମସ୍ତ ଚାଷୀ ଯୋଉ ଚାଷୀମାନଙ୍କର କ୍ଷତି ହୋଇଛି ସେମାନେ ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀ ଗତକାଲି ଅପିଲ କରିଥିଲେ। ଯଦି ଅନ୍ୟପଟେ ଆପଣ ଦେଖନ୍ତୁ, ବୀମା କମ୍ପାନୀ ମାନଙ୍କୁ ମଧ୍ୟ ଗୋଟେ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ କ୍ଷତିପୂରଣ ଶୀଘ୍ରାତି ଶୀଘ୍ର ଦିଅନ୍ତୁ। ଅନ୍ୟପଟେ 1,26,000ରୁ ଉର୍ଦ୍ଧ୍ୱ ଚାଷୀ ଗତକାଲି ସୁଦ୍ଧା ପଞ୍ଜୀକରଣ କରିଛନ୍ତି ଯେଉଁମାନଙ୍କର ଚାଷରେ କ୍ଷତି ହୋଇଛି। ତେବେ ତାର ପରବର୍ତ୍ତୀ ସମୟରେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଆଯାଇଥିଲା।
ଯେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏବଂ ଦେଖିବାକୁ ଗଲେ ସମବାୟ ମନ୍ତ୍ରୀ ଯେଉଁ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି, ଯୋଉ ଚାଷୀ କୂଳ ଯୋଉ ଯୋଉ ସ୍ଥାନରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇ ସ୍ଥାନକୁ ଫିଲ୍ଡ ଭିଜିଟ କରିବେ। ତେଣୁ ନିଶ୍ଚିତ ରୂପେ ତାହା ଏକ ବଡ ପଦକ୍ଷେପ ନିଆଯାଉଛି ଏବଂ କିଭଳି ଭାବରେ ଚାଷୀମାନଙ୍କ ପାଖକୁ ପହଞ୍ଚିବା ସହିତ ଚାଷୀମାନଙ୍କର କଣ କ୍ଷୟକ୍ଷତି ହୋଇଛି ସେ ବିଷୟରେ ତର୍ଜମା କରିବେ ନିଜେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ରୂପରେ ସେ ତାର ପରବର୍ତ୍ତୀ ସମୟରେ ଆମେ କହିପାରିବା ଏକ ବଡ ନିଷ୍ପତ୍ତି ନିଆଯାଇପାରେ ବା ନେଇପାରନ୍ତି ରାଜ୍ୟ ସରକାର ଏବଂ ଚାଷୀ କୂଳଙ୍କ ପାଇଁ କିଛି ବଡ ଘୋଷଣା ମଧ୍ୟ କରିପାରନ୍ତି। ଯଦି ଆମେ କହିବା, ଗତକାଲି ଯୋଉଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଫିଲ୍ଡ ଭିଜିଟ କରିବେ। ତାଙ୍କ ସହ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିବେ। ଗଞ୍ଜାମ, ଗଜପତି, ନୟାଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ନୟାଗଡ଼ ରଣପୁର ଅଞ୍ଚଳ ଯିବେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ତା ସହିତ ଗୋସାଣୀ, ଯାହାକି ଗଜପତି ଜିଲ୍ଲାରେ ରହୁଛି, ଏବଂ ରଙ୍ଗେଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ ଜିଲ୍ଲାର ସ୍ଥାନ ବୁଲିବେ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଚାଷୀମାନଙ୍କର ଯାହା କ୍ଷୟକ୍ଷତି ହୋଇଛି ତାକୁ ତଦାରଖ କରିବେ, ତର୍ଜମା କରିବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କଟକ ଏବଂ ଜଗତସିଂହପୁର ଜିଲ୍ଲା ଯିବେ ଏବଂ ସେଠାରେ ମଧ୍ୟ ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ତାଙ୍କ ଧାନ କ୍ଷେତକୁ ଯିବେ, କିଭଳି ଭାବରେ କେତେ କ୍ଷୟକ୍ଷତି ହୋଇଛି ସେ ବିଷୟରେ ମନ୍ତ୍ରୀମାନେ ହିଁ ନିଜେ ଆଲୋଚନା କରିବେ ଏବଂ କ୍ଷୟକ୍ଷତିର ଆକଳନ କରିବେ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ମଧ୍ୟ ଭଦ୍ରକ, ବାଲେଶ୍ୱର ଯିବେ ଏବଂ ଭଦ୍ରକ ବାଲେଶ୍ୱରରେ ଯିବେ ମଧ୍ୟ, ସେଠାରେ ମଧ୍ୟ ଫିଲ୍ଡ ଭିଜିଟ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡା, ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଇଭଳି ଭାବରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କର ଖୋର୍ଦ୍ଧା ଜିଲ୍ଲା ଯିବେ ଏବଂ ଖୋର୍ଦ୍ଧା ଜିଲ୍ଲାର ଯୋଉ ସବୁ ଅଞ୍ଚଳ ଗୁଡିକରେ ଧାନ ଚାଷ କ୍ଷୟକ୍ଷତି ହୋଇଛି ସେ ସବୁ ଜିଲ୍ଲା ଗୁଡିକ, ସେ ସବୁ ଜାଗା ଗୁଡିକ ବୁଲିବେ। ତ ନିଶ୍ଚିତ ରୂପରେ ମନ୍ତ୍ରୀସ୍ତରୀୟ ଆଜି ଫିଲ୍ଡ ଭିଜିଟ କରାଯାଉଛି। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ସବୁ ଫିଲ୍ଡକୁ ଯାଉଛନ୍ତି ଏବଂ କିଭଳି ଭାବରେ ଚାଷୀ କୂଳ ବର୍ତ୍ତମାନ କ୍ଷୟକ୍ଷତି ହୋଇଛି ଏବଂ ଯୋଉ ବେଲ୍ଟ କଥା ଆମେ ଆଲୋଚନା କରୁଥିଲେ, ଉତ୍ତର ଓଡିଶା, ଦକ୍ଷିଣ ଓଡିଶା ଏବଂ ଉପକୂଳ ଓଡିଶା, ଏଇ ଯୋଉ ଅଞ୍ଚଳର ଚାଷୀମାନେ ରହିଛନ୍ତି, ବେଶ କ୍ଷୟକ୍ଷତି ହୋଇଛି ସେମାନଙ୍କର।
ନିହାତି ଭାବରେ ଚାଷୀଙ୍କର ଅନେକ କ୍ଷୟକ୍ଷତି ଘଟିଛି। ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଏହାର ଭିତରେ କିଛି ଚାଷୀ ଯେଉଁମାନେ କି ଫସଲ ବୀମା କରିଛନ୍ତି, କିନ୍ତୁ ଅଧିକାଂଶ ଏପରି ଚାଷୀ ରହିଛନ୍ତି ଯେଉଁମାନେ କି ଫସଲ ବୀମା କରିନାହାନ୍ତି। ସେମାନେ କ'ଣ କରିବେ? ଯେଉଁମାନେ ଭାଗ ଚାଷୀ ରହିଛନ୍ତି ସେମାନେ ମଧ୍ୟ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଅନେକ ଚାଷୀଙ୍କର ଜୀବନ ମଧ୍ୟ ଚାଲିଗଲାଣି ୟା ଭିତରେ ଏକଥା ଦେଖିକି, ତାଙ୍କର ଉଜୁଡ଼ା ଫସଲକୁ ଦେଖି। ଅନ୍ୟପଟେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କର ଗ୍ରାଉଣ୍ଡ ଭିଜିଟ୍ ରହୁଛି, ନଜର ରହିବ କି କି ପ୍ରକାର ଆଶ୍ୱାସନା ଦେଉଛନ୍ତି ଚାଷୀଙ୍କୁ ଏବଂ କିଛି ବଡ଼ ଘୋଷଣା କରାଯାଉଛି କି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।